ଯେତିକି ଜଣ ବି ଆଇସିସି କମିଟିରେ ଥିଲେ, ସମସ୍ତଙ୍କର ତଦନ୍ତ ହେବା ଦରକାର। ଯାହାର ବି ଟିକେ ନିକ୍ ଟିକେ ହେଲେ ବି ଭୁଲ ରହିଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଇସିସି କମିଟିକୁ ଛାଡ଼ି ମଧ୍ୟ ବହୁତ କ୍ୟାମ୍ପସ୍ ଭିତରେ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଅଧ୍ୟକ୍ଷ ଯେତେବେଳେ, ଅଧ୍ୟାପକ ଯେତେବେଳେ ଚୁପ୍ ହେଇ ବସିଲେ, ସବୁକୁ ଲୁକାୟିତ ରଖିବା ପାଇଁ ଚେଷ୍ଟା କଲେ, ତାଙ୍କର ହେଉଛି ସେଇଟା ସବୁଠୁ ବଡ଼ ଭୁଲ। ଯଦି ସେ ପ୍ରଥମ ଥରରେ, ପ୍ରଥମ କମ୍ପ୍ଲେଣ୍ଟରେ ଯଦି ସେଇଟା ସ୍ୱୀକାର କରିଥାନ୍ତେ ଏବଂ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ହୁଏତ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା କି ଆମକୁ ଏତେ ଭାଙ୍ଗିବା ପାଇଁ ପଡ଼ିନଥାନ୍ତା।
ପ୍ରଥମ ଜିନିଷ ଏଇଟା କି ରିପୋର୍ଟକୁ କ'ଣ ପାଇଁ 6-7 ଦିନ ପରେ ଖୋଲା ହବ? ଆଉ ଯଦି ରିପୋର୍ଟକୁ 6-7 ଦିନ ପରେ ଖୋଲା ହବ, ତାଙ୍କୁ ସେତେବେଳେ କୁହାଗଲା କି ଯଦି ତମେ କମ୍ପ୍ଲେନ୍ ବାପସ ନ ନେବ, ରିପୋର୍ଟର ସବୁ ତଥ୍ୟ ତମ ଏଗେନଷ୍ଟରେ ଯାଉଛି। ଆଉ ଯଦି ତମେ କମ୍ପ୍ଲେନ୍ ବାପସ ନ ନେବ, ତାହେଲେ କଲେଜ କର୍ତ୍ତୃପକ୍ଷ ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କମ୍ପ୍ଲେନ୍ କମିଟି ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 8 ମାସ ପର୍ଯ୍ୟନ୍ତ ଜଣଙ୍କ ଉପରେ ମାନସିକ ଚାପ ପକାଉଛି। ମୁଁ ବି ଗୋଟେ ଝିଅ, ଆପଣମାନେ ବି ଭାବନ୍ତୁ, ଆପଣମାନଙ୍କର ବି ଘର ପରିବାର ଅଛି। ଯେତେବେଳେ ଗୋଟେ ଝିଅ ଉପରେ ବାରମ୍ବାର ଫେଭର ମଗାଯାଉଛି, ତାକୁ ବାରମ୍ବାର ଅଶ୍ଳୀଳ ଆଚରଣ କରାଯାଉଛି, ସୋସିଆଲ ମିଡିଆରେ ତାକୁ କୁହାଯାଉଛି ତୁ ଆତ୍ମହତ୍ୟା କରିଦେ। ମୁଁ ବି ପ୍ରେସ୍ ମିଟ୍ରେ ଦେଖେଇଲି, ପୁରା ସିଧା ଭଉଣୀ ତୁ ଆତ୍ମହତ୍ୟା କରିଦେ। ଭଉଣୀ କହି କେମିତି ଜଣେ କହିପାରିବ ଆତ୍ମହତ୍ୟା କରିଦେ ବୋଲି? ଆମେ ଯେତେବେଳେ ନିଷ୍ପତ୍ତି ନେଇଥିଲୁ କି ଆମେ 2ଟା ବେଳେ ଅନଶନରେ ବସିବୁ, 2ଟା ଆଗରୁ ତାକୁ ଯେତେବେଳେ ପ୍ରିନ୍ସିପାଲ ଅଫିସକୁ ଡକାଯାଇଛି, ପ୍ରିନ୍ସିପାଲ ଅଫିସ ଭିତରେ କଣ ହେଇଛି?
ଆପଣ ବହୁତ କଥା ଜାଣିଛନ୍ତି, କିନ୍ତୁ ୟା ଭିତରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ ନା ୟା ପଛରେ ଆଉ କମିଟିରେ କୋଉମାନେ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯେତିକି ଜଣ ବି ଆଇସିସି କମିଟିରେ ଥିଲେ, ସମସ୍ତଙ୍କର ତଦନ୍ତ ହେବା ଦରକାର। ଯାହାର ବି ଟିକେ ନିକ୍ ଟିକେ ହେଲେ ବି ଭୁଲ ରହିଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତା ମାନେ ଆଇସିସି କମିଟିକୁ ଛାଡ଼ି ମଧ୍ୟ ବହୁତ କ୍ୟାମ୍ପସ୍ ଭିତରେ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି। ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମାନେ ୟା ଭିତରେ ଯିଏ ବି କମ୍ ହଉ ବେଶୀ ହଉ, ଯେଉଁମାନେ ବି ୟା ଭିତରେ ସମ୍ପୃକ୍ତ ଅଛନ୍ତି ଏଇ କେସ୍ ସହିତ, ସେମାନଙ୍କର ପୁରା ତଦାରଖ ହେବା ଦରକାର। ତା ପ୍ରତି ପୁରା ଟିକେ ତଦନ୍ତ ହେବା ଦରକାର। ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି ନା ଆଉ ଜୁଡିସିଆଲି ତଦନ୍ତ ପାଇଁ ଦାବି କରିବେ?
ପ୍ରଥମେ ଆମେ କ୍ରାଇମ ବ୍ରାଞ୍ଚର ତଦନ୍ତ ପରେ, ତାଙ୍କର ଫଳାଫଳ ଦେଖିବା ପରେ ହିଁ ଆମେ କିଛି ଦାବି କରିବୁ। ପ୍ରଥମେ ଆମର ଭରସା ଅଛି କି ଯେ ହଁ, କ୍ରାଇମ ବ୍ରାଞ୍ଚ ନିହାତି ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସବୁକିଛି ଭଲ ଭାବରେ ତଦନ୍ତ କରିବ ବୋଲି।
ଆଉ ଗୋଟେ କଥା ଉଠୁଛି, କଣ ଏମିତି ଷ୍ଟେପ ନିଆଯାଇଥିଲେ ହୁଏତ ଛାତ୍ରୀ ଜଣଙ୍କର ଜୀବନ ବଞ୍ଚି ଯାଇଥାନ୍ତା? ଯଦି ୟା ପୂର୍ବରୁ କିଛି ଗୋଟେ ପୋଲିସ ହୁଅନ୍ତୁ, କଲେଜ କର୍ତ୍ତୃପକ୍ଷ ହଉ, କଣ ଗୋଟେ ଷ୍ଟେପ ନେଇଥିଲେ ବା କାର୍ଯ୍ୟାନୁଷ୍ଠାନ ନେଇଥିଲେ ହୁଏତ ଏ ଘଟଣା ଘଟିନଥାନ୍ତା।
ମୋ ହିସାବରେ ପ୍ରଥମତଃ ଅଧ୍ୟକ୍ଷ ଯେତେବେଳେ, ଅଧ୍ୟାପକ ଯେତେବେଳେ ଚୁପ୍ ହେଇ ବସିଲେ, ସବୁକୁ ଲୁକାୟିତ ରଖିବା ପାଇଁ ଚେଷ୍ଟା କଲେ, ତାଙ୍କର ହେଉଛି ସେଇଟା ସବୁଠୁ ବଡ଼ ଭୁଲ। ଯଦି ସେ ପ୍ରଥମ ଥରରେ, ପ୍ରଥମ କମ୍ପ୍ଲେଣ୍ଟରେ ଯଦି ସେଇଟା ସ୍ୱୀକାର କରିଥାନ୍ତେ ଏବଂ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ହୁଏତ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା କି ଆମକୁ ଏତେ ଭାଙ୍ଗିବା ପାଇଁ ପଡ଼ିନଥାନ୍ତା।
ଶୁଣୁଥିଲେ ଯୋଉଭଳି ଭାବେ ଆମେ ମୃତ ଛାତ୍ରୀ ଯିଏ ରହିଛନ୍ତି କଲେଜର, ତାଙ୍କ ଦୁଇ ଘନିଷ୍ଠ ବନ୍ଧୁଙ୍କ ସହିତ ଆଲୋଚନା କରୁଥିଲୁ। ଯୋଉ କଥା କହୁଥିଲେ ଯେ ପୂର୍ବ ଦିନ ସିଏ କାନ୍ଦୁଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ। ତାଙ୍କ ସହଯୋଗୀ ବନ୍ଧୁମାନେ ତାଙ୍କୁ ବୁଝେଇଥିଲେ ଏବଂ ସବୁ ଠିକଠାକ ହୋଇଥିଲା। କିନ୍ତୁ ପରଦିନ ସକାଳେ ଏମିତି କଣ ହେଲା, ପ୍ରିନ୍ସିପାଲ ରୁମକୁ ଗଲେ, ଆଲୋଚନା କଲେ ଏବଂ ଶେଷରେ ଏଭଳି ଗୋଟେ ଚରମ ପଦକ୍ଷେପ ନେଲେ ଯେ ଜୀବନ ହାରିବାକୁ ହେଲେ। ତା ପରବର୍ତ୍ତୀ ସମୟରେ ଗୁରୁତର ହେଲେ, ତାଙ୍କୁ ଛାତ୍ରଛାତ୍ରୀମାନେ ଉଦ୍ଧାର କରି ମେଡିକାଲ ନେଲେ। ହେଲେ ଶେଷରେ ଦୀର୍ଘ କିଛି ଦିନ, 3 ଦିନ ଧରି ମେଡିକାଲ ଏମ୍ସରେ ଜୀବନକୁ ସଂଗ୍ରାମ କରି ଜୀବନ ହାରିଦେଲେ। ୟା ଭିତରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ରାଜ୍ୟ ସରକାରଙ୍କର ଏଜୁକେସନ ବିଭାଗ ମଧ୍ୟ ତଦନ୍ତ କରୁଛି, ତାପରେ ବି ଅନ୍ୟ ଦୋଷୀମାନେ ରହୁଯାଉଛନ୍ତି। ହେଲେ ୟା ଭିତରେ ଆମେ କହିପାରିବା ଏଚଓଡି ମୁଖ୍ୟ ଏବଂ ପୂର୍ବତନ ଅଧ୍ୟକ୍ଷ ଗିରଫ ହେଇଛନ୍ତି। ତେବେ ଘଟଣା କଣ ଥିଲା? ଯୋଉ କଥା କୁହାଯାଉଛି, ସିସିଟିଭିରୁ ଫୁଟେଜକୁ ଦେଖିଲା ପରେ ଯେ ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଦେବା ଫଳରେ ଦୌଡ଼ି ଦୌଡ଼ି ବାହାରକୁ ଯାଉଛନ୍ତି, ପୁଣି ବାହାରକୁ ଆସୁଛନ୍ତି। ପ୍ରକୃତରେ ୟା ପଛରେ କଣ କାରଣ? ଆମେ ତାଙ୍କର ଜଣେ ସହଯୋଗୀ ବନ୍ଧୁ ଅଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି। ଯାହା ଆମେ ଜାଣିଛେ ବା ବହୁତ କିଛି ରହସ୍ୟ ରହୁଛି, ପ୍ରକୃତରେ ଘଟଣା ତା ପୂର୍ବ ଦିନ କଣ ଘଟିଥିଲା, ସେଦିନ କଣ ହେଲା, ଆପଣ ବହୁତ କଥା ଜାଣିଛନ୍ତି ଯେହେତୁ ଆପଣ କ୍ଲୋଜଲି ରହୁଥିଲେ। ପ୍ରକୃତରେ ତା ପୂର୍ବ ଦିନ କଣ ଘଟିଲା ଏବଂ ତା ପରଦିନ କଣ ହେଲା?
ତା ପୂର୍ବ ଦିନର କଥା, ତା ପୂର୍ବ ଦିନ ଯେତେବେଳେ ପ୍ରିନ୍ସିପାଲ ତାଙ୍କୁ ଡାକିଲେ, ଡାକିକି କହିଲେ କି "You are the real culprit, ତମେ କମ୍ପ୍ଲେନ ବାପସ ନିଅ, ନହେଲେ ଇଣ୍ଟରନାଲ କମ୍ପ୍ଲେନ କମିଟିର ତ ଆସିଯାଇଛି ରିପୋର୍ଟ, କିନ୍ତୁ ଆମେ ସେ ରିପୋର୍ଟକୁ 6-7 ଦିନ ପରେ ଖୋଲିବୁ। ପ୍ରଥମ ଜିନିଷ ଏଇଟା କି ରିପୋର୍ଟକୁ କ'ଣ ପାଇଁ 6-7 ଦିନ ପରେ ଖୋଲା ହବ? ଆଉ ଯଦି ରିପୋର୍ଟକୁ 6-7 ଦିନ ପରେ ଖୋଲା ହବ, ତାଙ୍କୁ ସେତେବେଳେ କୁହାଗଲା କି ଯଦି ତମେ କମ୍ପ୍ଲେନ ବାପସ ନ ନବ, ରିପୋର୍ଟର ସବୁ ତଥ୍ୟ ତମ ଏଗେନଷ୍ଟରେ ଯାଉଛି। ଆଉ ଯଦି ତମେ କମ୍ପ୍ଲେନ ବାପସ ନ ନବ, ତାହେଲେ କଲେଜ କର୍ତ୍ତୃପକ୍ଷ ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କମ୍ପ୍ଲେନ କମିଟି ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ତାପରେ ଯେତେବେଳେ ରାତିରେ ସେ ଆମ ପାଖରେ କାନ୍ଦିଲା, ଜଣେଇଲା କି ଆପଣ ମାନେ କେହି
କଣ ପାଇଁ କାନ୍ଦିଲା ମ୍ୟାଡାମ? ଏଇଟା ଗୋଟେ ବଡ ପଏଣ୍ଟ। ତା ପୂର୍ବ ଦିନ ଯୋଉ ରାତିରେ କାନ୍ଦିବା କଥା କୁହାଯାଉଛି, କୋଉଠି କାନ୍ଦିଲା?
ଯେତେବେଳେ ଦୀର୍ଘ 11 ଦିନ, 8 ମାସ ପର୍ଯ୍ୟନ୍ତ ଜଣଙ୍କ ଉପରେ ମାନସିକ ଚାପ ପକଉଛି, ମୁଁ ବି ଗୋଟେ ଝିଅ, ଆପଣ ମାନେ ବି ଭାବନ୍ତୁ, ଆପଣ ମାନଙ୍କର ବି ଘର ପରିବାର ଅଛି। ଯେତେବେଳେ ଗୋଟେ ଝିଅ ଉପରେ ବାରମ୍ବାର ଫେଭର ମଗାଯାଉଛି, ତାକୁ ବାରମ୍ବାର ଅଶ୍ଳୀଳ ଆଚରଣ କରାଯାଉଛି, ସୋସିଆଲ ମିଡିଆରେ ତାକୁ କୁହାଯାଉଛି ତୁ ଆତ୍ମହତ୍ୟା କରିଦେ। ମୁଁ ବି ପ୍ରେସ ମିଟରେ ଦେଖେଇଲି, ପୁରା ସିଧା ମନ୍ତ, ଭଉଣୀ ତୁ ଆତ୍ମହତ୍ୟା କରିଦେ। ଭଉଣୀ କହି କେମିତି ଜଣେ କହିପାରିବ ଆତ୍ମହତ୍ୟା କରିଦେ ବୋଲି? ତାକୁ ଯୋଉ ଭଳି ଭାବରେ ମାନସିକ ଚାପ ପକାଗଲା, ତାର ଚାପ ଫଳରେ ଯେତେବେଳେ ଅଧ୍ୟକ୍ଷ ତାଙ୍କୁ ଏଇ କଥା କହିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ 20 ବର୍ଷର ଝିଅ ପାଇଁ ବହୁତ ଟଫ୍ ସିଚୁଏସନ କି ସେ ସବୁ ଜିନିଷକୁ କେମିତି ଡିଲ୍ କରିବ। ବାରମ୍ବାର ସିଷ୍ଟମ ପଛରେ ଘୁଷୁରି ଘୁଷୁରି, ଦୌଡି ଦୌଡି ଯେତେବେଳେ ତାକୁ ନ୍ୟାୟ ନ ମିଳୁଛି, ତ ନିଶ୍ଚିତ ଭାବରେ ତାପରେ ମାନସିକ ଚାପ ହେଇଛି। ସେଇ ବିଷୟଟା ହିଁ ସେ ଆମ ଆଗରେ ଉପସ୍ଥାପନା କରିଛି କି କେହି ତ କିଛି କରୁନାହାନ୍ତି, ମୁଁ କଣ କରିବି, ମୋ ଦ୍ୱାରା ଆଉ କିଛି ହଉନି। ତ ଆମେ ମାନେ ସମସ୍ତେ ତାକୁ ସେଇ ସମୟରେ ଆଶ୍ୱାସନା ଦେଲୁ।
ବଡ କଥା, ପ୍ରିନ୍ସିପାଲ ରୁମକୁ ଯେତେବେଳେ ବାହାରିକି ଆସିଲେ, କଣ ଏମିତି ବଡ ଘଟଣା ଘଟିଲା ସେଇଟା?
ସେଇ ଜିନିଷର ତଦନ୍ତ ଆମେ ବି ଚାହୁଁଛୁ, କାହିଁକି ନା ଆମେ ଯେତେବେଳେ ନିଷ୍ପତ୍ତି ନେଇଥିଲୁ କି ଆମେ 2ଟା ବେଳେ ଅନଶନରେ ବସିବୁ, 2ଟା ଆଗରୁ ତାକୁ ଯେତେବେଳେ ପ୍ରିନ୍ସିପାଲ ଅଫିସକୁ ଡକାଯାଇଛି, ପ୍ରିନ୍ସିପାଲ ଅଫିସ ଭିତରେ କଣ ହେଇଛି, କିଏ କିଏ ଉପସ୍ଥିତ ଥିଲେ, କଣ ହେଇଛି, ଯେହେତୁ ଆମେ କିଛି ଜଣ କାର୍ଯ୍ୟକର୍ତ୍ତା ଆମର କ୍ୟାମ୍ପସରେ ଥିଲେ, ଯୋଉମାନେ କି ତିଆରି କରୁଥିଲେ ଅନଶନର, ଅନ୍ୟ କ୍ୟାମ୍ପସରେ ବି କିଛି ଜଣ ଥିଲେ, ମୁଁ ନିଜେ ବି ପାଖ କଲେଜର କ୍ୟାମ୍ପସରେ ଥିଲି, ଅନ୍ୟ କାର୍ଯ୍ୟକର୍ତ୍ତା ମାନେ କଲେଜ କ୍ୟାମ୍ପସ ବାହାରେ ଥିଲେ। ତ ସେଇ ଜିନିଷର ଆମେ ବି ତଦନ୍ତ ଚାହୁଁଛୁ କି କଲେଜ ପ୍ରିନ୍ସିପାଲ ଅଫିସ ଭିତରେ ଏମିତି କୋଉ ଜିନିଷ ହେଲା ଯୋଉଥିପାଇଁ କି ଗତ ଦିନ ରାତିରେ ସେ ଦୁଃଖରେ ଭାଙ୍ଗି ପଡିଥିଲେ ମଧ୍ୟ ଆମ ଆଶ୍ୱାସନା ପରେ ସେ ଠିକ ଥିଲା, ଏବଂ କଣ ହେଲା ଯୋଉଥିପାଇଁ କି ସେ ହଠାତ୍ ବାହାରିକି ନିଜ ଉପରେ ପେଟ୍ରୋଲ ଢାଳି, ଯାହାବି ଜିନିଷ କହିବା ପାଇଁ ବି ମୋ ଭିତରେ ଧୈର୍ଯ୍ୟ ନାହିଁ।
ଯୋଉମାନେ ଥିଲେ, ରେସ୍କ୍ୟୁ କରୁଥିଲେ ଯୋଉମାନେ, କିଏ କିଏ ଥିଲେ ସେଠି ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ?
ରେସ୍କ୍ୟୁ ଜ୍ୟୋତିରଞ୍ଜନ ବିଶ୍ୱାଳ ବୋଲି ଆମର ଜଣେ ଭାଇ, ଆମରି ସଂଗଠନ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଯିଏକି ସେଠି ଉପସ୍ଥିତ ଥିଲେ, ଯିଏକି ନିଜ ଜୀବନକୁ ବାଜି ଲଗେଇ, ଆପଣମାନେ ବି ଦେଖିଥିବେ, ସେ ଆଇସିୟୁରେ ବର୍ତ୍ତମାନ ଅଛନ୍ତି ଏସସିବି ବଡ ମେଡିକାଲରେ, ଯିଏକି ତାଙ୍କୁ ବଞ୍ଚେଇବାକୁ ଯାଇ, ଆଉ ଜିତମ ଭାଇ ଯିଏ ଆମର ପ୍ରେସମିଟରେ ବସିଥିଲେ, ସିଏ ବି ଯାଇକି ନିଜ ସାର୍ଟ ଖୋଲିକି ନିଆଁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ।
ଆପଣ ଶୁଣୁଥିଲେ, ତାଙ୍କର ଯେ ସହଯୋଗୀ ବନ୍ଧୁ ରହିଛି, ଆଲୋଚନା କରୁଥିଲେ। ଆପଣ ବହୁତ କଥା ଜାଣିଛନ୍ତି, କିନ୍ତୁ ୟା ଭିତରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ ନା ୟା ପଛରେ ଆଉ କମିଟିରେ କୋଉମାନେ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଯେତିକି ଜଣ ବି ଆଇସିସି କମିଟିରେ ଥିଲେ, ସମସ୍ତଙ୍କର ତଦନ୍ତ ହେବା ଦରକାର। ଯାହାର ବି ଟିକେ ହେଲେ ବି ଭୁଲ ରହିଛି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତା ମାନେ ଆଇସିସି କମିଟିକୁ ଛାଡ଼ି ମଧ୍ୟ ବହୁତ କ୍ୟାମ୍ପସ ଭିତରେ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମାନେ ୟା ଭିତରେ ଯିଏ ବି କମ୍ ହଉ ବେଶୀ ହଉ, ଯୋଉମାନେ ବି ୟା ଭିତରେ ସମ୍ପୃକ୍ତ ଅଛନ୍ତି ଏଇ କେସ୍ ସହିତ, ସେମାନଙ୍କର ପୁରା ତଦାରଖ ହେବା ଦରକାର। ତା ପ୍ରତି ପୁରା ଟିକେ ତଦନ୍ତ ହେବା ଦରକାର। ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି କି ନା ଆଉ ଜୁଡିସିଆଲି ତଦନ୍ତ ପାଇଁ ଦାବି କରିବେ?
ପ୍ରଥମେ ଆମେ କ୍ରାଇମ ବ୍ରାଞ୍ଚର ତଦନ୍ତ ପରେ, ତାଙ୍କର ଫଳାଫଳ ଦେଖିବା ପରେ ହିଁ ଆମେ କିଛି ଦାବି କରିବୁ। ପ୍ରଥମେ ଆମର ଭରସା ଅଛି କି ଯେ ହଁ, କ୍ରାଇମ ବ୍ରାଞ୍ଚ ନିହାତି ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସବୁକିଛି ଭଲ ଭାବରେ ତଦନ୍ତ କରିବ ବୋଲି।
ଆଉ ଗୋଟେ କଥା ଉଠୁଛି, କଣ ଏମିତି ଷ୍ଟେପ ନିଆଯାଇଥିଲେ ହୁଏତ ଛାତ୍ରୀ ଜଣଙ୍କର ଜୀବନ ବଞ୍ଚି ଯାଇଥାନ୍ତା? ଯଦି ୟା ପୂର୍ବରୁ କିଛି ଗୋଟେ ପୋଲିସ ହୁଅନ୍ତୁ, କଲେଜ କର୍ତ୍ତୃପକ୍ଷ ହଉ, କଣ ଗୋଟେ ଷ୍ଟେପ ନେଇଥିଲେ ବା କାର୍ଯ୍ୟାନୁଷ୍ଠାନ ନେଇଥିଲେ ହୁଏତ ଏ ଘଟଣା ଘଟିନଥାନ୍ତା।
ମୋ ହିସାବରେ ପ୍ରଥମତଃ ଅଧ୍ୟକ୍ଷ ଯେତେବେଳେ, ଅଧ୍ୟାପକ ଯେତେବେଳେ ଚୁପ୍ ହେଇ ବସିଲେ, ସବୁକୁ ଲୁକାୟିତ ରଖିବା ପାଇଁ ଚେଷ୍ଟା କଲେ, ତାଙ୍କର ହଉଛି ସେଇଟା ସବୁଠୁ ବଡ଼ ଭୁଲ। ଯଦି ସେ ପ୍ରଥମ ଥରରେ, ପ୍ରଥମ କମ୍ପ୍ଲେଣ୍ଟରେ ଯଦି ସେଇଟା ସ୍ୱୀକାର କରିଥାନ୍ତେ ଏବଂ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ହୁଏତ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା କି ଆମକୁ ଏତେ ଭାଙ୍ଗିବା ପାଇଁ ପଡ଼ିନଥାନ୍ତା।
ଶୁଣୁଥିଲେ ଯୋଉଭଳି ଭାବେ ଆମେ ମୃତ ଛାତ୍ରୀ ଯିଏ ରହିଛନ୍ତି କଲେଜର, ତାଙ୍କ ଦୁଇ ଘନିଷ୍ଠ ବନ୍ଧୁଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉ କଥା କହୁଥିଲେ ଯେ ପୂର୍ବ ଦିନ ସିଏ କାନ୍ଦୁଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ। ତାଙ୍କ ସହଯୋଗୀ ବନ୍ଧୁମାନେ ତାଙ୍କୁ ବୁଝେଇଥିଲେ ଏବଂ ସବୁ ଠିକଠାକ ହୋଇଥିଲା। କିନ୍ତୁ ପରଦିନ ସକାଳେ ଏମିତି କଣ ହେଲା, ପ୍ରିନ୍ସିପାଲ ରୁମକୁ ଗଲେ, ଆଲୋଚନା କଲେ ଏବଂ ଶେଷରେ ଏଭଳି ଗୋଟେ ଚରମ ପଦକ୍ଷେପ ନେଲେ ଯେ ଜୀବନ ହାରିବାକୁ ହେଲେ। ତା ପରବର୍ତ୍ତୀ ସମୟରେ ଗୁରୁତର ହେଲେ, ତାଙ୍କୁ ଛାତ୍ରଛାତ୍ରୀମାନେ ଉଦ୍ଧାର କରି ମେଡିକାଲ ନେଲେ। ହେଲେ ଶେଷରେ ଦୀର୍ଘ କିଛି ଦିନ, 3 ଦିନ ଧରି ମେଡିକାଲ ଏମ୍ସରେ ଜୀବନକୁ ସଂଗ୍ରାମ କରି ଜୀବନ ହାରିଦେଲେ। ୟା ଭିତରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, ରାଜ୍ୟ ସରକାରଙ୍କର ଏଜୁକେସନ ବିଭାଗ ମଧ୍ୟ ତଦନ୍ତ କରୁଛି, ତାପରେ ବି ଅନ୍ୟ ଦୋଷୀମାନେ ରହୁଯାଉଛନ୍ତି କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ତେବେ କ୍ରାଇମବ୍ରାଞ୍ଚର ସମ୍ପୂର୍ଣ୍ଣ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।